ଜଣେ ଅସହାୟ ଯୁବକଙ୍କ ମୃତଦେହ ଡ୍ରେନ୍ରୁ ଉଦ୍ଧାର କଲା ଟାଉନ ପୋଲିସ। ବଲାଙ୍ଗୀର ଟାଉନ ସ୍ଥିତ ସୁଦପଡ଼ାରୁ ଆଜି ଏକ ଦୁଃଖଦ ଘଟଣା। ଜଣେ ଯୁବକଙ୍କ ମୃତଦେହ ଡ୍ରେନ୍ରୁ ଉଦ୍ଧାର କରିଛି ଟାଉନ ପୋଲିସ। ସୂଚନା ଅନୁଯାୟୀ, ବଲାଙ୍ଗୀର ସୁଦପଡ଼ା ରେଲୱେ ଷ୍ଟେସନ ନିକଟ ଡ୍ରେନ୍ରେ ଜଣେ ଯୁବକ ପଡ଼ିଥିବା ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ। ଦେଖୁ ଦେଖୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ସ୍ଥାନୀୟ ଲୋକେ ଟାଉନ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରିବା ପରେ ସ୍ଥାନୀୟ ଲୋକେ ସୁଦପଡ଼ାର ପଲଉ ବୋଲି ଜାଣିବାକୁ ପାଇଥିଲେ। ଯୁବକ ଜଣକ ସୁଦପଡ଼ା ଅଞ୍ଚଳରେ ରହି ଏଣେତେଣେ ପଡ଼ିଥିବା ରଦି କାଗଜପତ୍ର, ଜରି, ପ୍ଲାଷ୍ଟିକ, ପାଣି ବୋତଲ ସବୁ ଉଠାଇ ବିକ୍ରି କରି ନିଜର ଭରଣ ପୋଷଣ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଯୁବକର ଘରଦ୍ୱାର ନଥିବାରୁ ସେ ଯେଉଁଠି ପାରିଲା ସେଠି ଶୋଇପଡୁଥିବା ଜଣାପଡ଼ିଛି। ଗତରାତିରେ ସୁଦପଡ଼ା ରେଲୱେ ଷ୍ଟେସନ ଦେଇ ପଡ଼ାକୁ ଫେରୁଥିବା ସମୟରେ ଡ୍ରେନ୍ ଭିତରେ ପଡ଼ିଯାଇଥିବା ନେଇ ଚର୍ଚ୍ଚା ହେଉଛି। ପୋଲିସ ଯୁବକକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦେଇଛି।
ବିଜୁ ବାଗ, ସୁଦପଡ଼ାର ଆଜ୍ଞା ମୁଇଁ।
କାଣା ହେଇଛି?
ଏଇଟା ଆମେ ସକାଳୁ ଦିଶରୁ ପାଇଲୁ ଯେ ଗୋଟେ ଡ୍ରେନ୍ରେ ଗୋଟେ ପଡ଼ିଯାଇଛେ ପିଲାଟେ ବୋଲି। ଆର୍ ତାର ଯେତେ ଆମେ ତାର ଦେଖିଲୁ, ତାର ମୁହଁକେ ଦେଖିକିରି ଆମେ ଜାଣିଲୁ ଯେ ସେ ଆମର ଗୋଟେ ଆମ ପଡ଼ାରେ ଜରି ଜୁରା ସେ ବେଟୁଥିଲା। ଆମେ ତାକେ ଦେଖୁଥିଲୁ। ସେ ପୋଲ ପୋଲ ବୋଲି ଡାକସନ୍ ସମସ୍ତେ, ସବୁ ଆମର ପଡ଼ାର ସାଗର ସମସ୍ତେ ଜାନିଛନ୍ ବି। ଜରି ଜୁରା ବେଟିକିରି ଏନ୍ତା କାନ୍ଦା କାମ ଧାମ ଏନ୍ତା କରିକିରି ଚଲୁଥିଲା ସେ। ରାତିର ଘଟଣା କାଣା ଜାଣିପାରିବେ? କେନ୍ତା ମଲା ପକାରେ ପଡ଼ିକି କେନ୍ତା ହେଇଛି ତା ଜାନି ହୁଏ ନା। ଡେଗୁଲା ବାଲା ବେଲେ ତାର ଗୋଡ଼ ଖସରି କରି ସ୍ଲିପ୍ ହେଇକିରି ପଡ଼ି ବି ଯାଇଥିବା ତ କହି ନ ହୁଏ।
ସିଲୁ ସେଠି ପୁଇନ୍ତଲା ବ୍ଲକ ଛକ। ଆଉ ଏ ପିଲାଟା ଯେଉଁ ସ୍ପାଟ୍ କଲା, ପିଲାଟା ଜରି ଫରି ବେଟିକିରି ତାର ଗୁଜୁରାଣ ମେଣ୍ଟେନ୍ କରୁଥିଲା ସେ।
କେନ୍ତା କରି?
ସେଟା ତ ଜାଣି ହେବନି ଆଜ୍ଞା, ରାତି କଥା ଏଟା। ମୁଁ ତ ସାଙ୍ଗରେ ନଥିଲି ନା, କିଛି ଜାଣିନି ମୁଇଁ। ସେ କୁଆଡ଼େ ଯାଇଥିଲା, କ'ଣ କଲା, କିଛି ମୁଁ ଜାଣିନି ସେଇଟା। ଜରି ଜୁରା ବେଟିକିରି ତାର ମେଣ୍ଟେନ୍ କରୁଥିଲା ସେ ତାର ଖର୍ଚ୍ଚଟା।
ତାର କିଏ ଆଉ ନାଇଁନ?
ନାଇଁ, ତାର ତ କେହି ନାହିଁ ଆଉ। ଏଠି ବାକି ରହୁଥିଲା ପଡ଼ାରେ ସେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।